ବିଦ୍ୟାନନ୍ଦ ଜଣେ ଆଚାର୍ଯ୍ୟ ଆଜି ପଞ୍ଚମ ଶ୍ରେଣୀ ଶିଶୁମାନଙ୍କର ସଂସ୍କୃତ ବହିର କାକସ୍ୟ କଥା ପଢ଼ାଇବାକୁ ଯାଉଛି। ତ ପିଲାମାନେ, ଆଜି ଆମେ ପଢ଼ିବା କ'ଣ? କାକସ୍ୟ କଥା। ଦେଖ ପିଲାମାନେ, ଏଷଃ ଏକଃ କାକଃ ଅସ୍ତି। ଏଷଃ ଏକଃ କାକଃ ଅସ୍ତି ମାନେ ଏଠାରେ ଏକ କୁଆ ଅଛି। ସ କୀଦୃଶ ଅସ୍ତି? ସେ କିପରି ଦେଖାଯାଉଛି? ସଃ କୀଦୃଶ ଅସ୍ତି ମାନେ ସେ କିପରି ଦେଖାଯାଉଛି? ସଃ ତୃଷିତଃ ଅସ୍ତି, ସେ ଶୋଷିଲା ଦେଖାଯାଉଛି। ତୃଷିତଃ ମାନେ ଶୋଷିଲା, ଶୋଷିଲା ଦେଖାଯାଉଛି। ସ ବନେ ନିବସତି, ସେ ବଣରେ ବାସ କରୁଛି। ବନେ ମାନେ ବଣରେ, ନିବସତି ମାନେ ବଣରେ ବାସ କରୁଛି। କାକଃ ପିପାସାୟା ବ୍ୟାକୁଳଃ ଭବତି। କାକଃ ମାନେ କୁଆ, ପିପାସାୟା ଶୋଷରେ ବ୍ୟାକୁଳ ହୋଇଛି। ହେଲା। ତାପରେ କାକଃ ଜଲାୟ ସର୍ବତ୍ର ଭ୍ରମତି। ସେ ଜଳ ପାଇଁ, ଜଲାୟ ମାନେ ଜଳ ପାଇଁ, ସର୍ବତ୍ର ଚାରିଆଡ଼େ ବୁଲୁଛି। ଭ୍ରମତି ମାନେ ବୁଲୁଛି। ସ ଦୂରେ ଏକଂ ଘଟଂ ପଶ୍ୟତି। ସେ ଦୂରରେ ଏକ, ଘଟଂ ମାନେ ମାଠିଆ, ପଶ୍ୟତି ଦେଖିଲା। ଘଟେ ସ୍ୱଳ୍ପଂ ଜଲଂ ଅସ୍ତି। ଘଟେ ସ୍ୱଳ୍ପଂ ଜଲଂ ଅସ୍ତି ମାନେ ମାଠିଆରେ ଅଳ୍ପ ପାଣି ଅଛି। ମାଠିଆରେ ଅଳ୍ପ ପାଣି ଅଛି। ନ୍ୟୁନଂ ଜଲଂ ଦୃଷ୍ଟ୍ୱା ସ ଦୁଃଖିତ ଭବତି। ଅଳ୍ପ ପାଣି ଦେଖି ସେ ଦୁଃଖିତ ହେଇଗଲା, କାହିଁକିନା ତା ଥଣ୍ଟ ସେ ପାଣିକୁ ପାଉନାହିଁ, ସେ ପିଇ ପାରୁନାହିଁ। ସ ଚଞ୍ଚା ବହୁନି ପାଷାଣ ଖଣ୍ଡାନି ଆନୟତି। ସେ ଚଞ୍ଚା ବହୁନି ତା ଥଣ୍ଟ ସାହାଯ୍ୟରେ, ପାଷାଣ ଖଣ୍ଡାନି ମାନେ ପଥର ଗୁଡ଼ି, ଆନୟତି ମାନେ ଆଣିଲା। ଘଟେ କ୍ଷେପତି, ମାଠିଆରେ ପକାଇଲା। ଶନୈ ଶନୈ ଜଳ ଉପରି ଆଗଚ୍ଛତି। ଶନୈ ଶନୈ ଧୀରେ ଧୀରେ ଜଳ ଉପରକୁ ଆସିଲା। ତଥା ତଦା ସ ଜଲେନ ତୃପ୍ତ ଭବତି। ସେଠାରେ ସେ ଜଲେନ ତୃପ୍ତ ଭବତି ମାନେ ପାଣିରେ ପାଣି ପିଇ ଖୁସି ହେଲା। ପରିଶ୍ରମେଣ କାର୍ଯ୍ୟାଣି ସିଦ୍ଧନ୍ତି। ପରିଶ୍ରମରେ କାର୍ଯ୍ୟ ସିଦ୍ଧ ହୁଏ। ତ ଆମେ ଏଥିରୁ କ'ଣ ଶିଖିଲେ ପିଲାମାନେ? ପରିଶ୍ରମରେ କାର୍ଯ୍ୟ ସିଦ୍ଧ ହୁଏ। ତ ପିଲାମାନେ, ଆଜି ଆମେ ଜାଣିଲେ ସଂସ୍କୃତରେ କାକସ୍ୟ କଥା। ଆସନ୍ତା ସପ୍ତାହରେ ଆମେ କ'ଣ ପଢ଼ିବା? ଆର ଅଭ୍ୟାସ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.